ଭଗବାନ କେଦାରନାଥଙ୍କୁ ବି ଛାଡ଼ିଲେ ନାହିଁ, ଲୁଟି ନେଇଗଲେ 228 କେଜିର ସୁନା। ଘୋଟାଲା କରି ପୁରା ନିପାତ କରିଦେଲେ। ତଦନ୍ତ କଥା କହିଲେ ପ୍ରଶାସନ ନିଦାବିଷ୍ଣୁ ପାଲଟି ଯାଇଛି। 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ କେଦାରନାଥ ହେଉଛି ଗୋଟିଏ, ଯେଉଁଠିକୁ ହଜାର ହଜାର ଭକ୍ତମାନେ ଆସିଥାନ୍ତି। ହଜାର ହଜାର ଫୁଟର ପାହାଡ଼ ଉପରେ ଅବସ୍ଥିତ ରହିଛନ୍ତି ଭଗବାନ କେଦାର। ହେଲେ ଦଲାଲମାନେ ଭଗବାନ କେଦାରଙ୍କୁ ବି ଛାଡ଼ିଲେ ନାହିଁ। କୋଟି କୋଟି ଟଙ୍କାର ସୁନା ଘୋଟାଲା କରି ନେଇଗଲେ। ଏମିତି କିଛି ଆମେ ନୁହେଁ ଆଜ୍ଞା, ଏମିତି କିଛି ସାଂଘାତିକ ଅଭିଯୋଗ କରିଛନ୍ତି ଜ୍ୟୋତିର୍ମଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ, ଯାହାକୁ ଶୁଣି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ସମସ୍ତେ। ଏମିତି ଘୋଟାଲା ନେଇ ଅନେକ ବାର ଅଭିଯୋଗ ହୋଇଛି ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ। ହେଲେ କେହି ବି କିଛି କରିଲେ ନାହିଁ। ଯଦି ଦେଖିବା, ଦିଲ୍ଲୀର ବୁରାଡିରେ ଦ୍ୱିତୀୟ କେଦାରନାଥ ମନ୍ଦିର ନିର୍ମାଣକୁ ଘୋର ବିରୋଧ କରିଛନ୍ତି ଅଭିମୁକ୍ତେଶ୍ୱରାନନ୍ଦ। ତାଙ୍କର କହିବା କଥା ହେଉଛି, ଜ୍ୟୋତିର୍ଲିଙ୍ଗର କେବେ ବିକଳ୍ପ ତିଆରି ହୋଇପାରିବ ନାହିଁ, ଯାହା ଶିବ ପୁରାଣରେ ଲେଖା ରହିଛି। ସେଥିପାଇଁ କେଦାରନାଥ ଗୋଟିଏ ଜ୍ୟୋତିର୍ଲିଙ୍ଗ ହୋଇଥିବାରୁ କେଦାରନାଥର ବିକଳ୍ପ ଦିଲ୍ଲୀରେ କେମିତି ବା ତିଆରି ହେବ? ସେ ଆହୁରି ମଧ୍ୟ କହିଛନ୍ତି କି କେଦାରନାଥରୁ 228 କେଜିର ସୁନା ପତ୍ତା ମିଳୁନାହିଁ। ହେଲେ ଆଜି ପର୍ଯ୍ୟନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଘୋଟାଲା କରି ନେଇଗଲେ 228 କେଜି ସୁନା। ସେ ସୁନା ଭଗବାନ କେଦାରଙ୍କର ଥିଲା, କିନ୍ତୁ ତାକୁ ଚଳୁ କରି ଦିଆଗଲା। ଏହାପରେ ପୁଣି ଦିଲ୍ଲୀରେ କେଦାରନାଥ ମନ୍ଦିର ନିର୍ମାଣ କରି ସେଠୁ ମଧ୍ୟ ସୁନା ଲୁଟିବ ବୋଲି କହିଛନ୍ତି ଅଭିମୁକ୍ତେଶ୍ୱରାନନ୍ଦ। ରିଲାଏନ୍ସ ଇଣ୍ଡଷ୍ଟ୍ରି ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ବିବାହ ପରେ ଶନିବାର ଆୟୋଜିତ ଶୁଭ ଆଶୀର୍ବାଦ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଥିଲେ। ସେଠାରେ ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ମଧ୍ୟ ଉପସ୍ଥିତ ଥିଲେ। ଅନନ୍ତ ରାଧିକାଙ୍କୁ ଆଶୀର୍ବାଦ ଦେବା ପରେ ପ୍ରଧାନମନ୍ତ୍ରୀ ମୋଦି ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦଙ୍କ ପାଖକୁ ଯାଇ ତାଙ୍କଠାରୁ ଆଶୀର୍ବାଦ ନେଇଥିଲେ। Bureau report, Odisha Bhaskar.